ଅପରେସନ ସିନ୍ଦୁର ନେଇ ଡିଜିଏମ୍ଓ ସ୍ତରୀୟ ବୈଠକରେ ସୂଚନା ଦେଲେ ଭାରତୀୟ ସେନା ଅଧିକାରୀ। ପାକିସ୍ତାନର 9 ଆତଙ୍କୀ ଆଡ୍ଡା ଧ୍ୱଂସ, 100 ଆତଙ୍କୀ ସଫା, 35ରୁ 40 ପାକ୍ ଯବାନ ଏବଂ ଅଫିସରଙ୍କ ମୃତ୍ୟୁ। ଭାରତର 5 ସେନା କର୍ମଚାରୀ ବି ହୋଇଛନ୍ତି ଶହୀଦ। ସିଜ୍ ଫାୟାର ଉଲ୍ଲଂଘନ କଲେ ଦିଆଯିବ କଡ଼ା ଜବାବ। ଯୁଦ୍ଧର ଘନଘଟା ଭିତରେ ପାକିସ୍ତାନ ଛାଡ଼ିପାରୁନି ବିଶ୍ୱାସଘାତକତା ପ୍ରକୃତି। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ଏବଂ ରଣନୀତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଳି ଆସିଲେ ଗୋଳାରେ ଜବାବ ଦେବା ନେଇ ଦେଲେ ସନ୍ଦେଶ। ଆସନ୍ତାକାଲି ବସିବ ଡିଜିଏମ୍ ଏବଂ ଉଚ୍ଚସ୍ତରୀୟ ବୈଠକ। ବେସାମରିକ ସୁରକ୍ଷାରେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେବାକୁ ଯୁବ ସମାଜକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। କହିଲେ, ଯୁବ ସମାଜ ହିଁ ଆମର ଆଶା, ଭରସା, ଶକ୍ତିର ପ୍ରତୀକ। ସେପଟେ ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ, ପ୍ରଶିକ୍ଷଣ ପାଇଁ ପଦକ୍ଷେପ ନେବ ଉଚ୍ଚଶିକ୍ଷା ବିଭାଗ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। 30 ଦିନ ପାଇଁ ନିଲମ୍ବନ କଲା ଶ୍ରୀମନ୍ଦିର ପ୍ରଶାସନ। ଏହି ସମୟରେ କୌଣସି ସେବା କରିପାରିବେ ନାହିଁ। ଶ୍ରୀମନ୍ଦିରର ଗାରିମା ଏବଂ ମର୍ଯ୍ୟାଦା ହାନି ପାଇଁ ନିଲମ୍ବିତ ହୋଇଥିବା ସୂଚନା। ବଢୁଛି ତାତି, ବଢୁଛି ଗୁଳୁଗୁଳି। ଓଡ଼ିଶାରେ ଜଳବାୟୁ ଉପରେ ଯୁଦ୍ଧର ପ୍ରଭାବ ପଡ଼ିଥିବା ପାଣିପାଗ ବିଶେଷଜ୍ଞଙ୍କର ମତ। ଆହୁରି 10 ଦିନ ହିଟ୍ ୱେଭ୍ ରହିବା ନେଇ ପୂର୍ବାନୁମାନ।